ଆମର ଏସିଡ୍ ଆଉ ବେସ୍ ଥିଓରିଟା ଷ୍ଟାର୍ଟ କରିଥିଲି। ତ ଆମର ତିନିଟା ଥିଓରି ପଢିବାର ଥିଲା। ଗୋଟେ ହେଲା ଆରେନିୟସ୍ ଥିଓରି, ଗୋଟେ ହେଲା ବ୍ରନଷ୍ଟେଡ ଲୋରି ଥିଓରି, ଗୋଟେ ହେଲା ଲୁଇସ୍ ଥିଓରି। ହେଲା, ଏଇ ତିନିଟା ଆମର ପଢିବାର ଥିଲା। ତ ଆମେ କଣ ପଢିବା ନା, ଫାର୍ଷ୍ଟ କ୍ଲାସ ମୁଁ ଯୋଉ ପ୍ରିଭିୟସ କ୍ଲାସରେ କହିଦେଇଥିଲି ଆରେନିୟସ୍ କନସେପ୍ଟଟା ଆଉ ଥରେ କହିଦଉଛି। ହେଲା, ଆରେନିୟସ୍ ଥିଓରି ଯୋଉଟା ଥିଲା ଏସିଡ୍ ବେସ୍, ସେଇଟା ଆଉ ଥରେ ଖାଲି ଟିକେ ରିପିଟ୍ କରିଦଉଛି। ଆରେନିୟସ୍ ଆଜି ନୋଟ୍ସ ବି ଦେଇଦେବି। ହେଲା, ମୁଁ ଗୋଟେ ପିଲାକୁ ନୋଟ୍ସ ଦେଇ ଦେଇଥିଲି, କାହିଁକିନା ଏଇଟା ଅଛି ତମମାନଙ୍କ ପାଖରେ ବୋଲି ମୁଁ ଆଉ ଥରେ ସେଣ୍ଡ କରିଦେବି ଆଉ। ହେଲା, ଆରେନିୟସ୍।
Okay ma'am.
ହଉ, ଏସିଡ୍ସ ଆଣ୍ଡ ବେସେସ୍ କୀର୍ତ୍ତିମାନଙ୍କୁ ସେଣ୍ଡ କରିଥିଲି, କାହିଁକିନା ସେ ଏଇ କଲେଜର ପିଲା ନୁହଁ। ହେଲା, ମୁଁ ଜାଣିନଥିଲି। Arrhenius concept of acid and bases. ହେଲା, ତ ଆମେ କଣ କରିବା? ଆରେନିୟସ୍ ଏସିଡ୍ କାହାକୁ କହୁଥିଲେ, ଆରେନିୟସ୍ ବେସେସ୍ କାହାକୁ କହୁଥିଲେ ଆମେ? ନା ଯେକୌଣସି ଏସିଡ୍ ଆମକୁ କଣ ଦବ ନା H plus ଆୟନ। ଯେକୌଣସି ସବଷ୍ଟାନ୍ସ ଆମକୁ H plus ଆୟନ ଯଦି ଦବ, ତାକୁ ଆମେ କହିବା ଆରେନିୟସ୍ ଏସିଡ୍। ଆଉ କଣ ନା ଯେକୌଣସି ସବଷ୍ଟାନ୍ସ ଆମକୁ ଯଦି OH minus ion, OH ହେଲା ହାଇଡ୍ରୋକ୍ସିଲ ଆୟନ, ଯିଏ ଆମକୁ ପ୍ରଡ୍ୟୁସ କରିବ ଇନ୍ ଆକ୍ୱସ୍ ସଲ୍ୟୁସନ।
OH minus ion ଦବ।
ହେଲା, ଆକ୍ୱସ୍ ସଲ୍ୟୁସନରେ ଯିଏ ଦବ ତାକୁ ଆମେ କହିବା କଣ ନା ସେଗୁଡା ହଉଛନ୍ତି ବେସ୍। ତମକୁ ପ୍ରିଭିୟସ କ୍ଲାସରେ ସବୁ ଏକ୍ସାମ୍ପଲ କରେଇକିନା କହିଦେଇଥିଲି। ହେଲା, ଯେମିତି କହିଥିଲି ଏସିଡ ଗୋଟେ ଧର HCl ନେଲେ, ହେଲା, ହାଇଡ୍ରୋକ୍ଲୋରିକ ଏସିଡ, ଇଏ ଦଉଛି H plus Cl minus। ହେଲା, ଆକ୍ୱସ୍ ସଲ୍ୟୁସନ ଇଏ ଦଉଛି। ଆଉ କଣ କହିଥିଲି ନା ବେସ୍ ଧର କହିଥିଲି ଆମୋନିୟମ ହାଇଡ୍ରୋକ୍ସାଇଡ। ହେଲା, ତ ଇଏ କଣ ଦବ? NH4+ ଦଉଛି ଆଉ OH ମାଇନସ୍ ଦଉଛି। ହେଲା, ଆମୋନିୟମ ଆୟନ ଦଉଛି ଆଉ OH ମାଇନସ୍ ଦଉଛି। ଯୋଉ ଗୁରା H plus ଆୟନ ଆମକୁ ଦେବେ ତାଙ୍କୁ କହିବା ଏସିଡ, ଯୋଉ OH।
ମ୍ୟାମ୍, ଭଏସ କଟୁଛି।
ମ୍ୟାମ୍, ଭଏସ ଶୁଭୁନି କିଛି।
ଭଏସ କଟ ହଉଛି?
Yes ma'am.
ଆଉ ଦେଖ, ଏବେ ଶୁଭିଲା? ଶୁଭିଲା?
Yes ma'am, yes ma'am.
Yes ma'am, ଶୁଭିଲା।
ହଉ, ହେଲେ କହିବ, ଟିକେ ରିପିଟ କରିବା। ଆଉ ଦେଖ, ତ ଆମର ହଁ ଲିମିଟେସନ କଣ ଥିଲା, ଏଇଟା ରିପିଟ କରୁଛି, ପ୍ରିଭିୟସ କ୍ଲାସରେ ଅଲରେଡି ପଢେଇ ଦେଇଥିଲି, ଖାଲି ରିପିଟ ହଉଛି।
ଓକେ ମ୍ୟାମ୍।
ଦେଖ, ସିଏ କହୁଛି ଯେ ଆମର ଲିମିଟେସନ କଣ, ଡ୍ରବ୍ୟାକ୍ସ କଣ, ଏଇ ଯୋଉ ତାଙ୍କର ରହିଲା ଆରେନିୟସଙ୍କର ଏସିଡ ବେସ୍ କନସେପ୍ଟରେ କଣ ତାଙ୍କ ସବୁ ଭୁଲ ରହିଯାଇଥିଲା। ହେଲା, ତ ଗୋଟେ ଭୁଲ ଥିଲା, it fails to explain the acidic and basic properties of substance in solvent other than water. ଏଠି ଖାଲି ଆମେ ଆକ୍ୱସ୍ ସଲ୍ୟୁସନ ନେଇଯାଉଥିଲେ ବୋଲି ଆମେ H plus ଆଉ Cl minus ଆୟନ ବାହାରୁଥିଲା। ତ ସିଏ କହୁଥିଲେ ଯେ ଯୋଉ ଗୁରା ଆକ୍ୱସ୍ ସଲ୍ୟୁସନ, ଆକ୍ୱସ୍ ମିନ୍ସ ସଲ୍ୟୁସନ ହଉଛି ଯୋଉଟାରେ ଆମର ସଲଭେଣ୍ଟ ୱାଟର ରହୁଥିବ। ହେଲା, ତ ସିଏ କହୁଛି ଅଦର ଦ୍ୟାନ ଟା ଜଏନ୍ କାହିଁକି ହଉନି? ସେ କଣ ମେସେଜ କଲାଣି? ତ ସିଏ କହୁଛି ଅଦର ଦ୍ୟାନ ୱାଟର। ହେଲା, ତ ଆମର ଯଦି କିଛି ଆକ୍ୱସ୍ ସଲ୍ୟୁସନ ନଉଛେ, ତା ଦେହରେ ଆମକୁ H plus ଆୟନ ଯିଏ ଦଉଛି ସେ ଏସିଡ, ଆକ୍ୱସ୍ ସଲ୍ୟୁସନରେ ଯେ OH ମାଇନସ୍ ଆୟନ ଦଉଛି ତାକୁ କହୁଛେ ବେସ୍। ବଟ୍ ସେ ଏକ୍ସପ୍ଲାନେସନ କରିପାରି ନଥିଲେ ଯେ ଅଦର ଦ୍ୟାନ ଯଦି ଆମର ରହିଲା କଣ ନା ଯଦି ଆମର ଅଦର ଏସିଡ, ଅଦର ସଲଭେଣ୍ଟ ରହିଲା, ୱାଟର ନ ନେଇ ଆମେ ଏନି ଅଦର ସଲଭେଣ୍ଟ ନେଇପାରିବା, ଯେମିତି ଆଲକୋହଲ ନେଇପାରିବା, ବେଞ୍ଜିନ୍ ନେଇପାରିବା। ଏମିତି ଯଦି ଅଦର ସଲଭେଣ୍ଟ ରହିବ, ତା ଦେହରେ ସେ ଏକ୍ସପ୍ଲାନେସନ କରିପାରିଲେନି ଯେ କୋଉଟା ଏସିଡିକ ସବଷ୍ଟାନ୍ସ ହବ, କୋଉଟା ବେସିକ ସବଷ୍ଟାନ୍ସ ହବ। ଏଇଟା ହଉଛି ଆମର ଫାର୍ଷ୍ଟ ଲିମିଟେସନ। ସେକେଣ୍ଡ ଲିମିଟେସନ କହିଥିଲି, it fails to explain the acidic properties of substance କୋଉ ଗୁରା ନା କାର୍ବନ ଡାଇଅକ୍ସାଇଡ, ସଲଫର ଡାଇଅକ୍ସାଇଡ, ହେଲା, P2O5, phosphorus pentoxide. ତ ଏମାନଙ୍କୁ ସେ କହିପାରି ନଥିଲେ ଯେ ଏଗୁରା କାହିଁକି ଏସିଡିକ ହେବେ। କାହିଁକି ନା ତମେ ଆଗରୁ ବି ଏଇଟା ପଢିଛ ଯେ କାର୍ବନ ଡାଇଅକ୍ସାଇଡ ପ୍ରାକ୍ଟିକାଲରେ ପଢିଛେ ଯେ କାର୍ବନ ଡାଇଅକ୍ସାଇଡ ଏସିଡିକ ଇନ୍ ନେଚର। ବଟ୍ କାହିଁକି ଆକୁ ଏସିଡ କହିପାରୁନାହାନ୍ତି? କାହିଁକି ନା ସେ H plus ଆୟନ ଦଉନି, ଇଏ H plus ଆୟନ ଦଉନି, ଏମାନେ କେହି ବି H plus ଆୟନ ପ୍ରଡ୍ୟୁସ କରୁନାହାନ୍ତି। ତାଙ୍କୁ ଆମେ ଏସିଡ ବୋଲି କହି ସେ ଏକ୍ସପ୍ଲାନେସନ ଦେଇପାରିଲେନି ଯେ କାହିଁକି ଏମାନେ ଏସିଡିକ। ହେଲା, ଦେନ୍ ଆମର କଣ ଆଉ କଣ କହିପାରିଲେନି? ଏଇ ଯୋଉ ଆମୋନିଆଟା ବେସିକ କାହିଁକି କହିପାରିଲେନି, କ୍ୟାଲସିୟମ ଅକ୍ସାଇଡ ଏଇଟା ବେସିକ କାହିଁକି ବୋଲି ସେ କହିପାରିଲେନି, କାହିଁକି ନା ଆଦେହରେ ତ OH ମାଇନସ୍ ନାହିଁ, ଆଦେହରେ ବି OH ମାଇନସ୍ ନାହିଁ। ତାକୁ ସେ ଏକ୍ସପ୍ଲାନେସନ କରିପାରିଲେନି ଯେ ଏଗୁରା କାହିଁକି ଏସିଡ ହବ, କାହିଁକି ବେସ୍ ହବ, ତ ଦେଇପାରିଲେନି ରିଜନ। ଆଉ କଣ କହିଥିଲି? ଆଉ ଗୋଟେ ହଉଛି ଯେ ଆମର କଣ ନା it fails to explain the neutralization reaction in the absence of water.
ସେ କହିଲେ ଯେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ଆମର କଣ ହୁଏ ନା ଯେତେବେଳେ ଆମର ଏସିଡ ରିଆକ୍ସନ କରୁଛି, ଆମେ ପଢିବା ଏଇ ଚାପ୍ଟରରେ ଯେ ବେସ୍ ସହିତ ରିଆକ୍ସନ କରିକି ଆମକୁ ଦଉଛି କଣ ନା ୱାଟର ଦଉଛି ଆଉ ସଲ୍ଟ ଦଉଛି, ଏତିକି ଫର୍ମେସନ ହୁଏ। ତ ସିଏ କହିଲେ ଯଦି ନ୍ୟୁଟ୍ରାଲାଇଜେସନ ରିଆକ୍ସନ ଯଦି ଆବସେଣ୍ଟ ଅଫ ୱାଟର, ଯଦି ୱାଟର ଫର୍ମେସନ ନ ହେଲା, ତାହେଲେ ଏମିତି ବି ରିଆକ୍ସନ ଅଛି ଯୋଉଟା ୱାଟର ଫର୍ମେସନ ହବନି, ବଟ୍ ସେଇଟା ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହେଇଥିବ। ତ ତା ବିଷୟରେ ସେ କିଛି ଏକ୍ସପ୍ଲାନେସନ ଦେଇପାରିଲେନି ଯେ ଯୋଉଥିରେ ୱାଟର ଆସୁନାହିଁ, ମାନେ ୱାଟର ଫର୍ମେସନ ହଉନି, ବଟ୍ ସେଇଟା ନ୍ୟୁଟ୍ରାଲାଇଜେସନ ରିଆକ୍ସନ, ତ ତାର ଗୋଟେ କାହିଁକି ହବନି, ତ ଆ ବିଷୟରେ ସେ କିଛି ଏକ୍ସପ୍ଲାନେସନ ଦେଇପାରିଲେ ନାହିଁ। ହେଲା, ଦେଖ ଏଠି ଆମର କଣ ହଉଛି, କ୍ୟାଲସିୟମ ଅକ୍ସାଇଡ ସଲଫର ଡାଇଅକ୍ସାଇଡ ସହିତ ରିଆକ୍ସନ କରୁଛି। ସଲଫର ଡାଇଅକ୍ସାଇଡ ହେଲା ଏସିଡିକ, କ୍ୟାଲସିୟମ ଅକ୍ସାଇଡ ହେଲା ବେସିକ।
ଆମର ଏସିଡ ଆଉ ବେସ୍।
ତ ଏସିଡ ବେସ୍ ଯେତେବେଳେ ମିଶି ଯାଉଛନ୍ତି ଆମର ଗୋଟେ ସଲ୍ଟ ଫର୍ମେସନ ହଉଛି CaCO3, ହେଲା CaSO3। ତ ଏଇଟା ସଲିଡ, ଏଇଟା ଗୋଟେ ସଲ୍ଟ ଫର୍ମେସନ ହଉଛି, ବଟ୍ ୱାଟର ଏଠି ଫର୍ମେସନ ହେଇପାରୁନାହିଁ। ତ ଆମେ ୟାକୁ କଣ କହିବା ନା ଏଇଟା ହଉଛି ନ୍ୟୁଟ୍ରାଲାଇଜେସନ ରିଆକ୍ସନ, ବଟ୍ ଏଥିରେ ୱାଟର ଆମର ବାହାରୁନି, ରିମୁଭାଲ ହଉନାହିଁ, और ଆମର ୱାଟର ମଲିକ୍ୟୁଲ ଆ ଦେହରେ ଜେନେରେଟ ହଉନି। ତାକୁ ସେ କହିଲେ ଯେ ଏଇଟା ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହବ ନାହିଁ, ବଟ୍ ଏଇଟା ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ଏଇଟା ତିନିଟା ହେଲା, ଆଉ ଗୋଟେ ବି କହିଦଉଛି, 4 ନମ୍ବରଟା ବି କହିଦଉଛି, ହେଲା। ତ ସେ ସିଏ କହିଲେ ଯେ ଆମର ଯୋଉ H+ ଆୟନଟା ରହୁଛି, ହେଲା ହାଇଡ୍ରୋଜେନ ଆୟନ, ଏଇଟା ସେ କହିଲେ ସବୁ ଏସିଡ ଗୁରା ତ H+ ଆୟନ ଯିଏ ପ୍ରଡ୍ୟୁସ କରୁଛନ୍ତି ତାକୁ ଆମେ କହୁଛେ ସେଗୁରା ହେଲେ ଏସିଡ। ତାହେଲେ ଆମର H+ ଆୟନ ଗୁରା ଯିଏ ପ୍ରଡ୍ୟୁସ କରେ ତାକୁ ଆମେ କହୁଛେ ଏସିଡ। ତାହେଲେ H+ ରେ ତମେ ମତେ କହିଲ କେତେଟା ଇଲେକ୍ଟ୍ରନ ଅଛି ଆଉ କେତେଟା ପ୍ରୋଟନ ଆମର ଅଛି? H+ ରେ କେତେଟା ଇଲେକ୍ଟ୍ରନ?
Zero.
Zero.
ହଁ, Zero electron, ଠିକ, ଜିରୋ।
Zero. Zero. ମ୍ୟାମ୍, ଆମର କ୍ଲାସ୍ ହଉଛି।
କଣ ହଉଛି?
ବସ୍, ଆମର ମ୍ୟାଥ୍ କ୍ଲାସ୍ ହଉଛି ସେପଟେ।
ସେପଟେ ହଉଛି?
ଆଜ୍ଞା ମ୍ୟାମ୍।
ଆରେ ଦେଖ, ମତେ ଆଗରୁ କେହି ଜଣେଇ ନାହାନ୍ତି ଯେ ସୁନନ୍ଦା ମ୍ୟାଡାମ ତମର କଲେଜରେ କ୍ଲାସ ନଉଛନ୍ତି। ସେ ନ୍ୟୁ ଇୟରକୁ ନେଇନାହାନ୍ତି, ସେଇ କ୍ଲାସ ଗୁରା ବୋଧେ ନଉଛନ୍ତି। ତ କେହି ଜଣେଇ ନାହାନ୍ତି ମତେ। ଏବେ ମେସେଜ କଲେ କଣ ହବ? ମୁଁ କେମିତି ଏବେ ଟାଇମ ସେଡ୍ୟୁଲ କେମିତି ଚେଞ୍ଜ କରିବି କୁହ? ନା ତମେ କଣ କହୁଛ? ନା ପରେ ଆସିବ ପୁଣି ଯଦି ଆଉ କିଏ କ୍ଲାସ ନେବେ କଲେଜରେ କଣ କରିବା କୁହ? କେହି ମୋର
ମ୍ୟାମ୍, ଆପଣ କରନ୍ତୁ, ସେଇ କ୍ଲାସ୍ ଟା କରିଦେବି।
ଆଉ କଣ କରିବା କୁହ? ନା ଆଉ ଆଗରୁ ଟିକେ କହିଥିଲେ ମୁଁ ଧର ଚେଞ୍ଜେସ୍ କରିଦେଇ ତମେ ମାନେ କହିଥାନ୍ତ ତ ଚେଞ୍ଜେସ୍। କାଲି ତ ମୋ ଦେହ ଖରାପ ଥିଲା, ମୁଁ ସେଥିପାଇଁ କ୍ଲାସ ନେଇପାରିଲିନି। ତ ଏବେ ସୁନନ୍ଦା ମ୍ୟାଡାମ
ନାଇଁ ମ୍ୟାମ୍, ଆପଣ ନିଅନ୍ତୁ ମ୍ୟାମ୍।
ନେବି। ହଉ, ଆଉ କଣ କରିବା? ଆଗରୁ ଟିକେ ଜଣେଇ ଦେଇଥିଲେ ମୁଁ ଚେଞ୍ଜେସ୍ କରିକି 4ଟା ବେଳକୁ ରଖିଦେଇଥାନ୍ତି, ବୁଝିଗଲା? ପିଲା ତ ଆସିଗଲେ।
ଆଜ୍ଞା ମ୍ୟାମ୍।
ହଁ, ଦେଖ, ଏଠୁ ଅଧା ପଢିଦିଅ, ସେଠୁ ଅଧା ପଢିଦିଅ, ଯାହା କର। ଆଉ କଣ ପଢିଛ ତ ଏଇଟା କଲେଜରେ ବି ପଢିଛ। ଆଉ ଯଦି ତମକୁ ଏଇଟା କିଛି ଲାଗୁଛି ଯେ ପଢିଛ ଜାଣି ହଉଛି, ତାହେଲେ ତମେ ସେପଟକୁ ବି ଯାଇପାର, କିଛି ନାହିଁ, ହେଲା। ଦେଖ ଆଉ ଯାହା କରିବ। ତ ଦେଖ।
ଆପଣ ପଢାନ୍ତୁ।
ହଁ, ତ ଆମର ଦେଖ H+, ଆମର ବି କୋର୍ସ କମିଗଲାଣି, ଆଉ କଣ କରିବା? ତ ଦେଖ, ଯିଏ ଆମର H+ ଆୟନ, ଏଇଟା କହିଥିଲି ଯେ H+ ଆୟନ ସେ ଆମକୁ ଦଉଛି, ଆ ଦେହରେ କେତେଟା ଇଲେକ୍ଟ୍ରନ ଅଛି ନା ଜିରୋ ଇଲେକ୍ଟ୍ରନ।
ଜିରୋ।
ହଁ, ପ୍ରୋଟନ କେତେଟା ଅଛି?
ଗୋଟିଏ।
ଗୋଟିଏ ପ୍ରୋଟନ ହେଲା, ଗୋଟିଏ ପ୍ରୋଟନ ଅଛି ଆଉ ଜିରୋ ଆମର ଇଲେକ୍ଟ୍ରନ ଅଛନ୍ତି। ତ ଆମେ କଣ କରିବା? ଦେଖ, ଆକୁ କହିପାରିବା ଏସିଡ କେମିତି କହିବା ଆକୁ? ଇଏ ଏସିଡିକ ନେଚର କେମିତି ହବ? କାହିଁକି ନା ଆ ପାଖରେ ତ ଗୋଟିଏ ଇଲେକ୍ଟ୍ରନ ପଳେଇଲା, ଏଇଟା ଇଲେକ୍ଟ୍ରନ କିଛି ବି ନାହିଁ, ହେଲା ଇଲେକ୍ଟ୍ରନ ହେଲା ଜିରୋ, ବଟ୍ ପ୍ରୋଟନ ହଉଛି ଗୋଟେ ଆ ପାଖରେ ଅଛି। ତ ଏଇଟା ପଜିଟିଭଲି ଚାର୍ଜ ପାର୍ଟିକଲ ହେଇଯାଉଛି। ଆକୁ ଆମେ କହୁଛେ ଫଣ୍ଡାମେଣ୍ଟାଲ ପାର୍ଟିକଲ ବୋଲି କହୁଛେ, କାହିଁକି ନା ଆ ପାଖରେ ଦେଖ, ଇଏ ନ୍ୟୁକ୍ଲିୟସ ଯାହା ଇଏ ଏବେ ସେଇଆ ହେଇଗଲା। କାହିଁକିନା ନ୍ୟୁକ୍ଲିୟସ ଟା ଗୋଟେ ପଜିଟିଭ ଚାର୍ଜ ପାର୍ଟିକଲ, ଇଏ ବି ଏବେ ପଜିଟିଭ ଚାର୍ଜ ପାର୍ଟିକଲ ଅଛି, ଆରେ ନେଗେଟିଭ ବୋଲି କିଛି ନାହିଁ। ତ ସେ କହୁଛି H+ ଆୟନ ଟା କଣ କରିବ? ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକଲ ହେଇଗଲା, ଏଇଟା ବି ଏକ୍ଜିଷ୍ଟ କରିପାରିବନି, ହେଲା ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବ ନାହିଁ। ତମେ ଆଗରୁ ବି ଜାଣିଛ ଯେ ଆୟନ ଗୁରା ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବେନି, ସେମାନଙ୍କୁ ତାଙ୍କର ଆଟମିକ ଫର୍ମକୁ ଆଣିବାକୁ ପଡିବ, ହାଇଡ୍ରୋଜେନ କରିବାକୁ ପଡିବ। ତ ଏଇଟା ଗୋଟେ ଗ୍ୟାସ, ତାକୁ ପୁଣି ଫର୍ଦର ଆମେ ଆନାଦର ହାଇଡ୍ରୋଜେନ ଆଟମ ସହିତ କମ୍ବାଇନ କଲେ H2 molecule ହେଲେ ହିଁ ଯାଇ ଗ୍ୟାସ ଗୁରା ଷ୍ଟେବୁଲ ହେଇକିନା ରହିପାରିବେ, ହେଲା। ତ ଇଏ କହୁଛି ଯେ ଆର ନିୟରେଷ୍ଟ ଇନର୍ଟ ଗ୍ୟାସ, H+ ର ନିୟରେଷ୍ଟ ଇନର୍ଟ ଗ୍ୟାସ ହଉଛି ଆମର ହିଲିୟମ। ତ ଇଏ ସବୁବେଳେ ଚାହିଁବ ଯେ ମତେ ଦିଟା ଇଲେକ୍ଟ୍ରନ କିଏ ଦଉ, ମୁଁ ଆକ୍ୱାର କରିବି ହିଲିୟମର କନଫିଗରେସନ ଆଉ ଷ୍ଟେବୁଲ ହେଇଯିବି, ହେଲା। ତ ଇଏ ସବୁବେଳେ ଚାହୁଁଥିବ। ତ ଯେତେବେଳେ ୱାଟରରେ ଆମର ଆକ୍ୱ ସଲ୍ୟୁସନ ନେଇଯାଉଛେ, ତ ୱାଟରରେ ଆମର କଣ ହଉଛି ନା ୱାଟର ମଲିକୁଲରେ ଆମର ଏମିତି ୱାଟରରେ ବଣ୍ଡ ଫର୍ମେସନ ପରେ ଆମକୁ ଦିଟା ପେୟାର ଇଲେକ୍ଟ୍ରନ ମିଳିଯାଉଛି, ଯୋଉଟା ଲୋନ୍ ପେୟାର ଅଫ ଇଲେକ୍ଟ୍ରନ। ତ ଇଏ ଯଦି ତା ସହିତ ୱାଟର ସହିତ ଏଠି ରିଆକ୍ସନ କଲା, ଆକ୍ୱସ୍ ସଲ୍ୟୁସନ ମିନ୍ସ ୱାଟର ଅଛନ୍ତି, ତାକୁ ଦିଟା ଇଲେକ୍ଟ୍ରନ ଦରକାର। ତ ଇଏ ଚାହିଁବ ଯେ ମତେ ଗୋଟେ ପେୟାର କିଏ ଦେଇଦଉ, ଯେମିତି ଆମର ଡେଟିଭ ବଣ୍ଡ ହଉଥିଲା, ହେଲା? ଡେଟିଭ ବଣ୍ଡ ପଢିଛ ନା ନାଇଁ? କୋଅର୍ଡିନେଟ ଆଉ ଡେଟିଭ।
Yes, ma'am. Yes, ma'am.
Yes, ma'am.
ତ ଇଏ ଦିଟା ଗୋଟେ ପେୟାରରେ ଇଲେକ୍ଟ୍ରନ ପେୟାରରେ ଟ୍ରାନ୍ସଫର କରିବ।
Yes.
ତ ୟାକୁ ଦେଇ ଦଉଛି, ଦେଇଦେଲାଟା ଆମର କଣ ନା ହାଇଡ୍ରୋନିୟମ ଆୟନ ଫର୍ମେସନ ହେଇଯାଉଛି, ହେଲା? ତ ସେଇଆ ସେ କହିଲା ଯେ ହାଇଡ୍ରୋନିୟମ ଆୟନ ସିନା ଆମର ଏସିଡିକ ହେଇଯାଉଛି, ବଟ୍ ଏଠି କଣ ଇଏ ଏକ୍ସପ୍ଲାନେସନ, ଏଇଟା ବି ଗୋଟେ ଭୁଲ ଏକ୍ସପ୍ଲାନେସନ ଯେ ଯୋଉମାନେ H+ ଦେବେ ସେଇମାନେ କାହିଁକି ଏସିଡ ହେବେ? H+ ଟା ତ ଏସିଡିକ ନୁହଁ ନା, ଏସିଡିକ ସେ ନୁହଁ। ତ ଏଇଟା କାହିଁକି ଆମେ ଏସିଡିକ ବୋଲି କହୁଛେ, ହେଲା? ତ ଏଇଟା ଏକ୍ସପ୍ଲାନେସନ ସେ ଦେଇପାରି ନଥିଲେ, ବଟ୍ ଆମେ ପଢିବା ଯେତେବେଳେ ଲୁଇସ୍ ପଢିବା, ତ ସେଥିରୁ ଏଇଟା ବୁଝି ହବ ଠିକ, ହେଲା? ତ H+ ତ ଏସିଡିକ ନୁହଁ, ତ ସେ କହୁଛନ୍ତି କାହିଁକି ଯୋଉମାନେ H+ ଆୟନ ପ୍ରଡ୍ୟୁସ କରିବେ କାହିଁକି ସେ ଏସିଡିକ ହେବେ, ହେଲା? ତ ଏଇଟା ହଉଛି କାହିଁକିନା H+ ଟା ତ ରହୁନି, ଗୋଟେ ଇଲେକ୍ଟ୍ରନ ତ ପଳଉଛି, ଖାଲି କେବଳ ପ୍ରୋଟନ ରହୁଛି। ତ ପ୍ରୋଟନ ରହିଲେ ଇଏ ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକଲ ହିସାବରେ କାମ କରୁଛି, ତାର ଏକ୍ଜିଷ୍ଟାନ୍ସ ହିଁ ନାହିଁ, ତାର ଏକ୍ଜିଷ୍ଟ ହିଁ ସେ କରିପାରିବନି। ତାକୁ ଆଟମିକ ଫର୍ମକୁ ଆଣିଲେ ସେ ହବନି, କାହିଁକିନା ସେଟା ଗୋଟେ ଗ୍ୟାସ ଟା, ପୁଣି ତାକୁ ଡାଇଆଟମିକ ଫର୍ମକୁ ଆଣିଲେ ସେ ଯାଇ ଷ୍ଟେବୁଲ ହବ। ତ ଚାରିଟା ଯାକ ତମକୁ ବୁଝେଇ ଦେଇଛି, ନୋଟ୍ସ ରେ ତିନିଟା ଅଛି, ହେଲା? ତମେ ଯେକୌଣସି ତିନିଟା ତମକୁ ଇଜି ଲାଗିବ ସେଇଟା ମନେ ରଖିବ, ହେଲା? ଆଜି ନୋଟ୍ସ ସେଣ୍ଡ କରିଦେବି। ଦେନ୍ ଦେଖ, ସେକେଣ୍ଡ ଟାଇପ ର ଆମେ ପଢିବା, ହେଲା? ଏସିଡ ବେସ୍ ଗୋଟେ ସରିଗଲା। Then Bronsted Lowry concept, acids and bases, ହେଲା? ଆମେ ପଢିବା Bronsted Lowry concept of acids and bases କଣ। ତ ଦେଖ, ଆମେ ବ୍ରୋନଷ୍ଟେଡ ଏସିଡ କାହାକୁ କହିବା? ବ୍ରୋନଷ୍ଟେଡ ଜଣେ ସାଇଣ୍ଟିଷ୍ଟ, ଲୋରି ବି ଆଉ ଜଣେ ସାଇଣ୍ଟିଷ୍ଟ, ହେଲା? ତ ୟାଙ୍କର କନସେପ୍ଟ ଅଲଗା ଯେ ଏସିଡ କାହାକୁ କହିବା, ବେସ୍ କାହାକୁ କହିବା। ନା ଏସିଡ କାହାକୁ କହିବା ନା substance or ion which has a tendency to donate a proton to any other substance, ହେଲା? ଆମେ ବ୍ରୋନଷ୍ଟେଡ ଲୋରିରେ ଆମେ କାହାକୁ କହୁଛେ ଏସିଡ? ଏସିଡ ହଉଛି ସେଇ ସବଷ୍ଟାନ୍ସ ଯିଏ କଣ କରୁଛି ନା ମଲିକୁଲାର ଆୟନ, ଯିଏ ଆମର ଟେଣ୍ଡେନ୍ସି ଅଛି, ଯିଏ ଆମକୁ H+ ଆୟନ ଡୋନେଟ କରିପାରୁଛି, ହେଲା? ପ୍ରୋଟନ ଡୋନେଟ କରିପାରିବ, ତ ତାକୁ ଆମେ କହିବା କଣ ନା ଏସିଡ ବୋଲି କହିବା, ହେଲା? ଯିଏ ଆମକୁ H+ ion or proton କଣ କରିବ ନା ଡୋନେଟ କରିପାରିବ, ତାକୁ ଆମେ କହିବା କଣ? ତାକୁ କହିବା acid according to Bronsted Lowry concept, ହେଲା? ସିଏ କହିଛନ୍ତି। ତ ଆମେ ଦେଖିବା HCl ନବା। ତ HCl କଣ କରୁଛି ଏଠି ଦେଖ, H+ ଦଉଛି ଆଉ Cl- ଦଉଛି।
Cl minus.
Proton, ଏଇଟା H+ ହେଲା ପ୍ରୋଟନ ଆମର, ଯିଏ ଆମକୁ ପ୍ରୋଟନ ଡୋନେଟ କରୁଛି, ତ ଆମେ ତାକୁ କହିଦେଲେ ତ ସିଏ ହଉଛି ଆମର ଏସିଡ। ଏଇଟା କାହିଁ ପ୍ରୋଟନ ମୁଁ କହୁଛି? କାହିଁକି ନା ଆ ଦେହରେ କିଛି ବି ଇଲେକ୍ଟ୍ରନ ନାହିଁ।
Electron zero.
ନାହାନ୍ତି। ତ ଏଇଟା ପ୍ରୋଟନ, ଗୋଟିଏ ହିଁ ପ୍ରୋଟନ ଅଛି, ତ ସେଥିପାଇଁ ଆକୁ କୁହାହଉଛି ଗୋଟେ ପ୍ରୋଟନ ଆ ଦେହରେ ଅଛି। ସେମିତି ଧର ଆଉ ଗୋଟେ ଏକ୍ସାମ୍ପଲ ଦବା, NH4+ ହେଲା, ଆମୋନିୟମ ଆୟନ। ତ ଇଏ ଆମକୁ କଣ ଦଉଛି? H+ ଦଉଛି ଆଉ NH3 ଦଉଛି, ହେଲା? ଏମିତି ଆମେ ପଢିଥିଲେ ନା କୋଅର୍ଡିନେଟ ଆଉ ଡେଟିଭ ବଣ୍ଡରେ H+ ଗୋଟେ ହଉଥିଲା NH3 formation ପରେ, ମୁଁ ତମକୁ କରିନଥିଲି ଲାଷ୍ଟ
Yes, ma'am. Yes, ma'am.
Yes, ma'am. Yes.
Structure? ତ ଦେଖ, ଏଠି ବି ପ୍ରୋଟନ ସେ ଡୋନେଟ କରିଛି, ତ ସେଥିପାଇଁ ଆକୁ କହୁଛେ ଏସିଡ। ସେମିତି ଦେଖ, ହାଇଡ୍ରୋନିୟମ ଆୟନ H3O+ ହେଲା। ତ ଇଏ କଣ ଦଉଛି ନା H+ ଦଉଛି ଆଉ H2O ଦଉଛି, ହେଲା? ତ ଇଏ ଗୋଟେ ପ୍ରୋଟନ ଦେଲା, ତା ସହିତ ୱାଟର ଦଉଛି। ତ ଏଇଟାକୁ ଆମେ ଆର କଞ୍ଜୁଗେଟ ଏସିଡ ବେସ୍ କରିକିନା ଆମେ ବୁଝିବା, ହେଲା? ତ ବେସ୍ ଟା ବୁଝିଯାଅ ଆଗ, ଏସିଡ ବେସ୍ ବୁଝିଯାଅ, ତମେ କଞ୍ଜୁଗେଟ ଏସିଡ ବେସ୍ ପେୟାର ଟା ବୁଝିବ। ତ ଦେଖ, ବେସ୍ କାହାକୁ, ଏଇଟା ସବୁ ଏସିଡ କହିଲେ, ଯୋଉମାନେ ପ୍ରୋଟନ ଡୋନର ତାଙ୍କୁ କହିଲେ ଆମେ ବ୍ରୋନଷ୍ଟେଡ ଲୋରି, ମାନେ according to Bronsted Lowry, the substance which gives proton are called acid, ହେଲା? ସେମାନଙ୍କୁ କହିଲେ ଆମେ ଏସିଡ। ତ ବେସ୍ କାହାକୁ କହିବା? The substance, molecule or ion which has a tendency to accept a proton, ଯିଏ କଣ କରିବ ନା ପ୍ରୋଟନ କୁ ଆକ୍ସେପ୍ଟ କରିବ, ହେଲା? Tendency to accept a proton from any other substance. ତ ଦେଖ, ଆମେ କାହାକୁ କହୁଛେ ପ୍ରୋଟନ? ନା ଧର ଯିଏ ଗୋଟେ ପ୍ରୋଟନ ଆକ୍ସେପ୍ଟ କରିବ। ଏଠି କଣ ଆମର ରିଲିଜ କରିଥିଲା, ଯିଏ ରିମୁଭ କରିଥିଲା। ତ ଏଠି ଦେଖିବା ଆଡ କିଏ କରୁଛି। ଏକ୍ସାମ୍ପଲ ଦବା, ବେସ୍ କାହାକୁ କହୁଛେ? ଯିଏ ଆମର ଗୋଟେ H+ ଆୟନ ଆଉ ପ୍ରୋଟନ କୁ ଆକ୍ସେପ୍ଟ କରିବ। ଯେମିତି ଓଲଟା କରିଦବା, ଇୟାକୁ ଓଲଟା ଓଲଟା କରିକିନା କରିବା। ଦେଖ, NH4 ଲେଖିଥିଲି ନା, ଏଇଠି ଗୋଟେ ଲେଖିଥିଲି NH4, ହେଲା? ତ ଆକ୍ସେପ୍ଟ କରିବା ମାନେ ଏଇପଟ ରିଆକ୍ସନ ଟା ଲେଖିବା, NH3 plus H plus, ଆମକୁ କଣ ମିଳିବ ନା ଆମୋନିୟମ ଆୟନ ମିଳିବ। ତ ଦେଖ, NH3 plus H plus ମାନେ ପ୍ରୋଟନ କୁ ଟେଣ୍ଡେନ୍ସି ଅଛି ତାର, ମାନେ ଆକ୍ୱାର କରିବା ପାଇଁ ତାର ଟେଣ୍ଡେନ୍ସି ଅଛି। ତ ଗୋଟେ ଆବିଲିଟି ଅଛି ସେ H+ ଆୟନ କୁ ଆକ୍ସେପ୍ଟ କରିବ। ତ ଆକ୍ସେପ୍ଟ
ଯୋଉଗୁଡା ରାଇଟ ରେ ଲେଖା ହେଇଥିବ ତାକୁ ଲେଫ୍ଟ କୁ ଅଣା ହେଇଯାଏ।
ହଁ, ଏଇଟା ରିଭର୍ସିବଲ ସାଇନ୍ ପା ଆଗରୁ କହିନଥିଲି? ଏଇଟା ରିଭର୍ସିବଲ ସାଇନ୍।
Yes, ma'am.
ରିଭର୍ସିବଲ ମାନେ ଲେଫ୍ଟ ରୁ ରାଇଟ କୁ ଆମେ ଆସିପାରିବା, ରାଇଟ ରୁ ବି ଆମେ ଲେଫ୍ଟ କୁ ଆସିପାରିବା, ହେଲା। ଯଦି ଖାଲି ଏମିତି ଗୋଟେ ଆରୋ ଦେଇକି ତାହେଲେ ଇରିଭର୍ସିବଲ, ମାନେ ଏଇଠୁ ଲେଫ୍ଟ ହ୍ୟାଣ୍ଡ ରିଆକ୍ଟାଣ୍ଟ ରୁ ପ୍ରଡକ୍ଟ କେବଳ ପାଇବା, ପ୍ରଡକ୍ଟ ରୁ ରିଆକ୍ଟାଣ୍ଟ କୁ ଆସିପାରିବା ନାହିଁ।
ରିଆକ୍ସନ ଟା ରିଭର୍ସ ହେଇପାରିବ।
ବଟ୍ ଏମିତି ସାଇନ୍ ରହିଲା ମାନେ ତମେ ଲେଫ୍ଟ ହ୍ୟାଣ୍ଡ ମାନେ ରିଆକ୍ଟାଣ୍ଟ ରୁ ପ୍ରଡକ୍ଟ ପାଇପାରିବ, ପ୍ରଡକ୍ଟ ରୁ ରିଆକ୍ଟାଣ୍ଟ ପାଇପାରିବ। ଦେଖ, NH4+ ହେଲା। ତ ଆମକୁ ଯାହା ନେଇଥିଲେ ତାକୁ ସବୁ ଅପୋଜିଟ କରିଦବା, ମାନେ ଲେଫ୍ଟ ହ୍ୟାଣ୍ଡ ଟାକୁ ରାଇଟ ହ୍ୟାଣ୍ଡ କରିଦବା, ରାଇଟ ହ୍ୟାଣ୍ଡ କୁ ଲେଫ୍ଟ ହ୍ୟାଣ୍ଡ କରିଦବା। ଯେମିତି ଦେଖ, ଏଇଟା ଗୋଟେ କାର୍ବୋନେଟ ଆୟନ ହେଲା। ତାକୁ ଯଦି ଆମେ H+ ଦବା, ତାହେଲେ ସେ କଣ ଦବ ନା ବାଇ କାର୍ବୋନେଟ ହେଲା। H
HCO3-.
ହଁ, ବାଇକାର୍ବୋନେଟ ଆୟନ। ତ ଯେତେଟା H ଆଡ କରିବ, ତାହେଲେ ତାକୁ H means ମଝିରେ ଯଦି କିଛି ସବଷ୍ଟାନ୍ସ H ଆଡ କରିଦବ, ତାକୁ କହିବ ବାଇ ସଲଫାଇଡ। ମୁଁ ତମ ଆଗରୁ କହିଛି, ସଲଫାଇଡ ଥବ S2-, ତମେ H ଗୋଟେ S2- ହେଲା, ଯେ H ଆଡ କରିଦେଲ HS-, ତାକୁ କହିବ ବାଇ ସଲଫାଇଡ। ଇଏ ଖାଲି ସଲଫାଇଡ, ଇଏ ହେଲା ବାଇ ସଲଫାଇଡ ହେଲା। ତମେ ଯେମିତି କୁହ ସୋଡିୟମ ବାଇକାର୍ବୋନେଟ ହେଲା, ଏମିତି ସବୁ ଲେଖ। ତ ବାଇ ମିନ୍ସ ଗୋଟେ H କୁ ଆଣିକିନା ଆଡ କରିଦବ। ତ ଦେଖ, ଏଇଟା ସରିଗଲା ଆମ ବ୍ରନଷ୍ଟେଡ ଲୋରି କନସେପ୍ଟ, ମାନେ ଏସିଡ କାହାକୁ କହୁଛେ ଆଉ ବେସ୍ କାହାକୁ କହୁଛେ। ତାପରେ ପଢିବା କଣ ନା କଞ୍ଜୁଗେଟ ଏସିଡ ବେସ୍ ପେୟାର କଣ ହେଲା। ଏସିଡ ବେସ୍ ପେୟାର କହିଲ, କଞ୍ଜୁଗେଟ ଏସିଡ ବେସ୍ ପେୟାର ଆମେ କାହାକୁ କହିବା, କି ଜାଣି?